ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଜାଣିବା ବିଶେଷ୍ୟ ପଦ ବିଷୟରେ କିଛି କ୍ୱେଶ୍ଚନ୍ ଆନ୍ସର୍। ଏହାର ସେଟ୍ ବି ବିଷୟରେ ଆଜି ଆଲୋଚନା କରିବା। ଏହାର ସେଟ୍ ଏ ବିଷୟରେ ପୂର୍ବରୁ ଆଲୋଚନା ସରିଛି। ଏଗୁଡ଼ିକ ଅମିନ, ଏଆର୍ଆଇ, ଏକ୍ସାଇଜ୍ କନଷ୍ଟେବଳ ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝାଇଥାଏ? ଅପସନ୍ ଏ ବସ୍ତୁ ଓ ବ୍ୟକ୍ତି, ଅପସନ୍ ବି ଜାତି, ଅପସନ୍ ସି କ୍ରିୟା, ଅପସନ୍ ଡି ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସବୁଗୁଡ଼ିକ। ନେକ୍ସଟ, ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଅପସନ୍ ଏ ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ, ଅପସନ୍ ବି ଯେଉଁ ବିଶେଷ୍ୟ ଗୁଡ଼ିକୁ ଭାବି ହୁଏ, ଅପସନ୍ ସି ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ। ନେକ୍ସଟ, ଅମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଅପସନ୍ ଏ ଯେଉଁ ବିଶେଷ୍ୟକୁ ଦେଖି ହୁଏ, ଅପସନ୍ ବି ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ, ଅପସନ୍ ସି ଯେଉଁ ବିଶେଷ୍ୟକୁ ଛୁଇଁ ହୁଏ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ। ନେକ୍ସଟ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ? ଅପସନ୍ ଏ ନାମବାଚକ ବିଶେଷ୍ୟ, ଅପସନ୍ ବି ଜାତିବାଚକ ବିଶେଷ୍ୟ, ଅପସନ୍ ସି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ଡି ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସବୁଗୁଡ଼ିକ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ଅପସନ୍ ଏ ସୁନାମୁଦି, ଅପସନ୍ ବି ଗର୍ବ, ଅପସନ୍ ସି ଅହଙ୍କାର, ଅପସନ୍ ଡି ଭାବିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁନାମୁଦି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ଅପସନ୍ ଏ ଗୁଣବାଚକ ବିଶେଷ୍ୟ, ଅପସନ୍ ବି କ୍ରିୟାବାଚକ ବିଶେଷ୍ୟ, ଅପସନ୍ ସି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ଡି ପ୍ରଥମ ଦୁଇଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରଥମ ଦୁଇଟି, ଅପସନ୍ ଏ ଓ ବି। ଅପସନ୍ ଏ ଗୁଣବାଚକ ବିଶେଷ୍ୟ, ଅପସନ୍ ବି କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ଅପସନ୍ ଏ ବୁଦ୍ଧି, ଅପସନ୍ ବି ଘଣ୍ଟା, ଅପସନ୍ ସି ଚୌକି, ଅପସନ୍ ଡି ବିଦ୍ୟାଳୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବୁଦ୍ଧି। ନେକ୍ସଟ, ଗଣନୀୟ ବିଶେଷ୍ୟ କ'ଣ? ଅପସନ୍ ଏ ଯାହା ଗଣି ହେବ ନାହିଁ, ଅପସନ୍ ବି ଯାହା ଗଣି ହେବ, ଅପସନ୍ ସି ଯାହା ଦେଖି ହେବ, ଅପସନ୍ ଡି ସବୁଗୁଡ଼ିକ ଠିକ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯାହା ଗଣି ହେବ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣନୀୟ ବିଶେଷ୍ୟ? ଅପସନ୍ ଏ ଫଳ, ଅପସନ୍ ବି ନଦୀ, ଅପସନ୍ ସି ବହି, ଅପସନ୍ ଡି ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସବୁଗୁଡ଼ିକ। ନେକ୍ସଟ, ଅଗଣନୀୟ ବିଶେଷ୍ୟର ଲକ୍ଷଣ କ'ଣ? ଅପସନ୍ ଏ ଯାହାକୁ ଗଣି ହେବ ନାହିଁ, ଅପସନ୍ ବି ଯାହାକୁ ଗଣି ହେବ, ଅପସନ୍ ସି ଯାହାକୁ ଦେଖି ହେବ ନାହିଁ, ଅପସନ୍ ଡି ଯାହାକୁ ଛୁଇଁ ହେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯାହାକୁ ଗଣି ହେବ ନାହିଁ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗଣନୀୟ ବିଶେଷ୍ୟ? ଅପସନ୍ ଏ ନିଆଁ, ଅପସନ୍ ବି ପାଣି, ଅପସନ୍ ସି ବାଲି, ଅପସନ୍ ଡି ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସବୁଗୁଡ଼ିକ। ନେକ୍ସଟ, ବିଶେଷ୍ୟ ପଦଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୁଏ? ଅପସନ୍ ଏ କର୍ତ୍ତା, ଅପସନ୍ ବି କର୍ମ, ଅପସନ୍ ସି ସମ୍ବୋଧନ, ଅପସନ୍ ଡି ସବୁଗୁଡ଼ିକ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସବୁଗୁଡ଼ିକ। ନେକ୍ସଟ, ବିଭକ୍ତି ଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ ପରିବର୍ତ୍ତନ ଘଟେ କି? ଅପସନ୍ ଏ ପରିବର୍ତ୍ତନ ହୁଏ, ଅପସନ୍ ବି ପରିବର୍ତ୍ତନ ହୁଏ ନାହିଁ, ଅପସନ୍ ସି ନୂତନ ଶବ୍ଦ ସୃଷ୍ଟି ହୁଏ, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ପରିବର୍ତ୍ତନ ହୁଏ ନାହିଁ। ନେକ୍ସଟ, ଲେଖା ସରିଲା ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷ୍ୟ? ରେଖାଙ୍କିତ ପଦ ହେଉଛି ଲେଖା। ଅପସନ୍ ଏ ସରଳ ବିଶେଷ୍ୟ, ଅପସନ୍ ବି ଯୌଗିକ ବିଶେଷ୍ୟ, ଅପସନ୍ ସି ଅଗଣନୀୟ ବିଶେଷ୍ୟ, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସରଳ ବିଶେଷ୍ୟ। ନେକ୍ସଟ, ଲେଖାଯୋଖାରେ ସେ ମୋ ଦାଦା ହେବେ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ରେଖାଙ୍କିତ ପଦ ହେଉଛି ଲେଖାଯୋଖାରେ। ଅପସନ୍ ଏ ସରଳ ବିଶେଷ୍ୟ, ଅପସନ୍ ବି ଜଟିଳ ବିଶେଷ୍ୟ, ଅପସନ୍ ସି ଯୌଗିକ ବିଶେଷ୍ୟ, ଅପସନ୍ ଡି ଅଗଣନୀୟ ବିଶେଷ୍ୟ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯୌଗିକ ବିଶେଷ୍ୟ। ନେକ୍ସଟ, ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାକୁ କି ପ୍ରକାରର ବିଶେଷ୍ୟ କହନ୍ତି? ଅପସନ୍ ଏ ସରଳ ବିଶେଷ୍ୟ, ଅପସନ୍ ବି ଯୌଗିକ ବିଶେଷ୍ୟ, ଅପସନ୍ ସି ଜଟିଳ ବିଶେଷ୍ୟ, ଅପସନ୍ ଡି ଗଣନୀୟ ବିଶେଷ୍ୟ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯୌଗିକ ବିଶେଷ୍ୟ। ନେକ୍ସଟ, ଯୌଗିକ ବିଶେଷ୍ୟ ଗୁଡ଼ିକ କିପରି ଲେଖାଯିବା ଉଚିତ?
ଅପସନ୍ ଏ ଛାଡ଼ି ଛାଡ଼ି, ଅପସନ୍ ବି ଯୋଡ଼ି ଯୋଡ଼ି, ଅପସନ୍ ସି ତଳକୁ ତଳ, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯୋଡ଼ି ଯୋଡ଼ି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ବିଶେଷ୍ୟକୁ ଚିହ୍ନଟ କର। ଗଙ୍ଗା, ଯମୁନା, ଗୋଦାବରୀଶ, କାବେରୀ, ମହାନଦୀ। Option A Ganga, option B Kaveri, option C Mahanadi, option D Godabarish. ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋଦାବରୀଶ। ନେକ୍ସଟ, ଲୁହ, ରକ୍ତ, ପଥର, ସୁନା, ସୁଖ ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି କିଏ? ଅପସନ୍ ଏ ସୁନା, ଅପସନ୍ ବି ପଥର, ଅପସନ୍ ସି ରକ୍ତ, ଅପସନ୍ ଡି ସୁଖ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୁଖ। ନେକ୍ସଟ, ଲଢ଼େଇ, ଖେଳ, ପଢ଼ିବା, ରାନ୍ଧଣା, ଖେଳାଳି ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି କ'ଣ? ଅପସନ୍ ଏ ପଢ଼ିବା, ଅପସନ୍ ବି ଖେଳ, ଅପସନ୍ ସି ଖେଳାଳି, ଅପସନ୍ ଡି ଲଢ଼େଇ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖେଳାଳି। ନେକ୍ସଟ, କେଉଁଟି ବିଶେଷ୍ୟ ପଦ? ଅପସନ୍ ଏ ପାଳିତ, ଅପସନ୍ ବି ପାଳନ, ଅପସନ୍ ସି ପାଳନୀୟ, ଅପସନ୍ ଡି ପାଳିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଳନ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।